ନିଶ୍ଚିତ ଭାବେ ଆମେ ଦେଖନ୍ତୁ, ସେଇ ପେଣ୍ଠ ବେଳାଭୂମିରେ ଅଛୁ। କୋଉଭଳି ଭାବେ ପ୍ରଶାସନ ଅଧିକାରୀମାନେ ଏଠି ଆସି ପହଞ୍ଚି ସାରିଛନ୍ତି। ଏଠି ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଏଠି ସ୍ଥିତି ପରଖିବା ପାଇଁ ପେଣ୍ଠ ବେଳାଭୂମିର ସ୍ଥିତି ଦେଖେଇବି, କୋଉଭଳି ମାନେ ପ୍ରଶାସନର ଅଧିକାରୀମାନେ ଆସି ପହଞ୍ଚିଛନ୍ତି। କ୍ୟାମେରାମ୍ୟାନଙ୍କୁ କହିବି, ନିଶ୍ଚିନ୍ତ ତାର ତାଜା ଚିତ୍ର ଦେଖେଇବେ। ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନର ପୁରା ତତ୍ପରତା ଦେଖିବାକୁ ମିଳିଛି। ଏଠି ଯିଏ ଆସିଛନ୍ତି ପ୍ରଶାସନର ଅଧିକାରୀ, ନିଶ୍ଚିନ୍ତ ଭାବେ ଏଠି ଆଜି ଯୋଉ ଆସିଥିଲେ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି ସାର୍ ପହଞ୍ଚିଥିଲେ, କ'ଣ କହିବେ, କ'ଣ ଦେଖିଲେ ସ୍ଥିତି?
ମୁଁ ଯାହା ଦେଖିଛି ଅଲରେଡ଼ି କହିସାରିଛି।
ନିଶ୍ଚିନ୍ତ ଭାବେ ଯାହା କହୁଥିଲେ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟ, କିନ୍ତୁ ନିଶ୍ଚିନ୍ତ ବର୍ଷାରେ ସିଏ ଆସି ଆଜି ସହଯୋଗ ହାତ ବଢ଼େଇଛନ୍ତି, ଏଠି ପହଞ୍ଚି ପାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କ ଦାୟିତ୍ୱ ଥିବା ଭିତରେ ଏଠି ପ୍ରଶାସନର ସବୁ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ଏଠି ଯୋଉ ତାଜା ଚିତ୍ର ଅଛି, ବର୍ତ୍ତମାନ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ କୋଉଭଳି ପ୍ରଶାସନ ଅଧିକାରୀମାନେ ଆସି ପହଞ୍ଚି ତାର ସମୀକ୍ଷା କରିଛନ୍ତି ପେଣ୍ଠ ଦାନାର ବାତ୍ୟାକୁ ନେଇକି। କିନ୍ତୁ ଏଠି ଦାନା କୋଉଭଳିଆ ପ୍ରଭାବ ପକାଉଛନ୍ତି, ଆମର ଯିଏ ଅଛନ୍ତି ଲଳିତ ବାବୁ, ତାଙ୍କୁ ପଚାରିବେ। ଆମର ଯିଏ ଲଳିତ ବାବୁ, ଆଜି କ'ଣ କହିବେ ଦାନା ବାତ୍ୟାକୁ ନେଇ?
ନିଶ୍ଚିତ ଭାବେ ପ୍ରଶାସନ ସେଥିପାଇଁ ତତ୍ପର ଅଛି ଏବଂ ପ୍ରଶାସନ ସବୁ ସ୍ତରରେ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଟା ପହଞ୍ଚିଛି ଆଉ ସମସ୍ତଙ୍କ ବ୍ୟବସ୍ଥା କରୁଛି। ଲୋକ ବି କୋଅପରେଟ୍ କରୁଛନ୍ତି ପ୍ରଶାସନକୁ ଏବଂ ସବୁ ସୁରୁଖୁରୁରେ ଚାଲିଛି। ନିଶ୍ଚିତ ଭାବେ ଏହାକୁ ରାଜନଗରବାସୀ ଆକୁ ଖାତିର କରିବେନି ଏବଂ ପ୍ରଶାସନକୁ ସପୋର୍ଟ କରି କାର୍ଯ୍ୟକ୍ରମ କରିବେ।
ନିଶ୍ଚିତ ଭାବେ ସେ ଯାହା କହୁଥିଲେ, ଆମର ସ୍ଥାନୀୟ ଯୋଉ ଲଳିତ ବାବୁ ଯାହା କହୁଥିଲେ, ବର୍ତ୍ତମାନ କୋଉଭଳିଆ ସ୍ଥିତି ଅଛି ଦାନାକୁ ନେଇ, ଏଠି ଯିଏ ଅଛନ୍ତି ଆଇଛନ୍ତି, କୋଉଭଳି ଭାବେ ମାନେ ସମସ୍ତ ସହଯୋଗର ହାତ ବଢ଼ାଇଛନ୍ତି ବାତ୍ୟାଶ୍ରୟ କତରୁ, ପ୍ରଶାସନ କତରୁ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର ତତ୍ପର ନିଶ୍ଚିନ୍ତ ଦେଖିବାକୁ ମିଳିଛି। କିନ୍ତୁ ଏଠି ଦାନା କ'ଣ କରୁଛି କ୍ଷୟକ୍ଷତି, ତାର ନିଶ୍ଚିନ୍ତ ଭାବେ ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ଗୌତମ ରାଉତଙ୍କ ସହ ସଞ୍ଜୟ ବାରିକ ରିପୋର୍ଟ, ଫୋକସ୍ ପ୍ଲସ୍।